ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ। ଆପଣମାନଙ୍କର ପୁରୀ ଜିଲ୍ଲାରେ 4,20,854 ଜଣ ମା ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆଜି ପାଇଛନ୍ତି। ପୁରୀ ଜିଲ୍ଲାର ମାମାନଙ୍କୁ ରାଜ୍ୟ ସରକାର 210 କୋଟି 42 ଲକ୍ଷ 70 ହଜାର ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଗୋଟିଏ ସୁଇଚରେ ଡିବିଟି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଏ ଟଙ୍କାକୁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ଓଡ଼ିଶାର ବଜାରରେ ଉପଲବ୍ଧ ହେବ, ବିଭିନ୍ନ ଉପାୟରେ ଉପଲବ୍ଧ ହେବ। ମୁଁ କହିବା ପାଇଁ ଚାହେଁ, ନିନ୍ଦୁକମାନେ ଜାଣି ରଖିବା ଉଚିତ ଯେ ଏ ଟଙ୍କା ଯିବ ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀମାନଙ୍କର ପାଖକୁ। ଶୁଭଦ୍ରା ଯୋଜନା ହେଉଛି ଏ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆନନ୍ଦିତ ଯେ ଆପଣମାନଙ୍କୁ ସଶକ୍ତ କରିବାର ଆମ ସରକାରଙ୍କର ଏଇ ଯେଉଁ ଯୋଜନା, ଶୁଭଦ୍ରା ଯୋଜନା ଆଜି ସଫଳ ହୋଇଛି। ଏହି ଶୁଭଦ୍ରା ଯୋଜନା ଆପଣମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ତରରେ ସଶକ୍ତ କରିବା ସହିତ ଇଏ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାବଲମ୍ବନ କରିପାରିଛି। ଆପଣମାନଙ୍କୁ ଆର୍ଥିକ ରୂପେ ସ୍ୱାଧୀନ କରି ଆପଣମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସାରା ଓଡ଼ିଶାରେ ଆଜି ସୃଷ୍ଟି କରିପାରିଛି। ସେଥିପାଇଁ ଆପଣମାନେ ହେଉଛନ୍ତି ଶୁଭଦ୍ରା ଶକ୍ତିର ନିଚ୍ଛୁକ ପ୍ରତିଚ୍ଛବି। ଆପଣମାନେ ଆପଣମାନଙ୍କର ଶକ୍ତି ହିଁ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଆଗାମୀ ଦିନରେ କରିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ 15,000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇ ସାରିଛି। ଆଉ ଆଜି ଏଭଳି ଏକ ପବିତ୍ର ଦିନ, ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ମଧ୍ୟ ମହାପ୍ରଭୁଙ୍କର ପଞ୍ଚଦୋଳ ଏବଂ ଓଡ଼ିଶାର ଏ ପଞ୍ଚଦୋଳ ଏଭଳି ଅବସରରେ ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମା ମାନଙ୍କର ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5,106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ। ଆପଣମାନଙ୍କର ପୁରୀ ଜିଲ୍ଲାରେ 4,20,854 ଜଣ ମା ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆଜି ପାଇଛନ୍ତି। ପୁରୀ ଜିଲ୍ଲାର ମାମାନଙ୍କୁ ରାଜ୍ୟ ସରକାର 210 କୋଟି 42 ଲକ୍ଷ 70 ହଜାର ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଗୋଟିଏ ସୁଇଚରେ ଡିବିଟି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଏ ଟଙ୍କାକୁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ଓଡ଼ିଶାର ବଜାରରେ ଉପଲବ୍ଧ ହେବ, ବିଭିନ୍ନ ଉପାୟରେ ଉପଲବ୍ଧ ହେବ। ମୁଁ କହିବା ପାଇଁ ଚାହେଁ, ନିନ୍ଦୁକମାନେ ଜାଣି ରଖିବା ଉଚିତ ଯେ ଏ ଟଙ୍କା ଯିବ ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟର ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିବା କାରିଗରମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟ ଅର୍ଥନୀତିକୁ। ଅର୍ଥାତ୍ ଓଡ଼ିଶାର ଖର୍ଚ୍ଚ କରିବାର କ୍ଷମତା ଏହି ସହାୟତା ରାଶି ଅନେକ ଗୁଣରେ ଆପଣମାନଙ୍କୁ ବୃଦ୍ଧି କରିବ। ଆପଣମାନେ ଜାଣନ୍ତି, 2024 ସେପ୍ଟେମ୍ବର 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନରେ ଭୁବନେଶ୍ୱର ଆସି ଆପଣମାନଙ୍କର ପାଇଁ ଏହି ଯୋଜନାର ଗତ ବର୍ଷ ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସଫଳତାର ଯୁଗପୁରୁଷ। ତେଣୁ ଆଜି ଆପଣମାନଙ୍କର ଶୁଭଦ୍ରା ଯୋଜନା ଆପଣମାନଙ୍କର ପାଇଁ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତାର ଆଜି ସ୍ରୋତ ହୋଇପାରିଛି। ଆଜି ଆପଣମାନଙ୍କର ମନ କହୁଛି, ଆଜି ଆପଣମାନଙ୍କର ମନ କହୁଥିବ, ହଁ, ମୁଁ ବି ପାରିବି, ମୋ ପରିବାରର ଭବିଷ୍ୟତ ମୁଁ ବି ଗଢ଼ିପାରିବି। ଏହି ଚିନ୍ତାଧାରା ଏକ ବଡ଼ ପରିବର୍ତ୍ତନର ଆଭାସ। ଆଗାମୀ ଦିନରେ ଏହା I କ୍ୟାନ୍ରୁ we କ୍ୟାନ୍ର ରୂପ ନେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଜି ସୁଭଦ୍ରା ଯୋଜନାର ସହାୟତାକୁ ବ୍ୟବହାର କରି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ସଫଳତାର ଆଜି ଅନେକ ଫର୍ଦ୍ଦ ଯୋଡ଼ିଛନ୍ତି। ଅନୁଗୁଳ କଣିହାଁର ଗୋଟିଏ ମା, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ସେ ମାଟିଏ ଛତୁ ଚାଷ କରିଛନ୍ତି। ଆଉ ବଲାଙ୍ଗୀର ତୁରେଇକେଲାରେ ମା ଜଣେ କସ୍ମେଟିକ୍ ଦୋକାନ ଦେଇକରି ଆଜି ସଫଳ ନେତୃତ୍ୱ ଦେଇପାରିଛନ୍ତି। ବରଗଡ଼ର ବରପାଲିର ଆଉ ଜଣେ ମା ସଫଳ ବାଉଁଶ ବ୍ୟବସାୟୀ କରିଥିବା ବେଳେ ଭଦ୍ରକ ବାସୁଦେବପୁର ଜଣେ ଭଉଣୀ କୁକୁଡ଼ା ଚାଷୀ ହୋଇଛନ୍ତି ତଥା କଟକ କଣ୍ଟାପଡ଼ାର ଜଣେ ଶିକ୍ଷିତା ଭଉଣୀ କାଗଜ ପ୍ଲେଟ୍ର ବ୍ୟବସାୟ କରିକରି ଆଜି ସଫଳ ଆଜି ସଦସ୍ୟ ହିସାବରେ ଯୋଗଦାନ କରିପାରିଛନ୍ତି। ଅର୍ଥନୈତିକ ସ୍ତରରେ ଆଜି ଆଗକୁ ବଢ଼ିବା ପାଇଁ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଲକ୍ଷ ଲକ୍ଷ ସଫଳ କାହାଣୀରୁ ଏ ହେଉଛି ମାତ୍ର ହାତଗଣିତି କିଛି ମା ମାନଙ୍କର ଏବଂ ଭଉଣୀମାନଙ୍କର କଠୋର ଇଏ ପରିଶ୍ରମର ହେଉଛି ନିଦର୍ଶନ ଏବଂ କାହାଣୀ। ମୁଁ ଆଗରୁ ମଧ୍ୟ ଅନେକ ମଞ୍ଚରେ ଅନେକ ଥର ଦେଖିଛି। ଆଉ ଯେଉଁଦିନ ଗତ 6 ମାସ ହେଲା ଆଜକୁ ଯେତେବେଳେ ଆମକୁ ଟାର୍ଗେଟ ଦିଆଯାଇଥିଲା 17 ଲକ୍ଷ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେ ଗୁରୁଦାୟିତ୍ୱ ଦେଇଥିଲେ ଏବଂ ସମସ୍ତ ଲାଖପତି ଦିଦିମାନଙ୍କର ଭାରତ ବର୍ଷର ବଛା ବଛା ଲାଖପତି ଦିଦି, ଲକ୍ଷପତି ଦିଦିମାନଙ୍କୁ ଏକ ଜାତୀୟ ସ୍ତରର ସେମିନାରରେ ଆମ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା। ଆଉ ସେଠି ବିଭିନ୍ନ ରାଜ୍ୟର ଆପଣମାନଙ୍କର ଭଳିଆ ମା ମାନେ ଆସିଥିଲେ, ଯେଉଁମାନେ ଲକ୍ଷପତି ଦିଦି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସୋର୍ସରେ ସେମାନେ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରିବାର ଶକ୍ତି ଯେଉଁମାନେ ହାସଲ କରିପାରିଛନ୍ତି, ସେମାନଙ୍କ ଭିତରୁ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲକ୍ଷପତି ଦିଦିମାନେ ଆସିଥିଲେ, ମହିଳାମାନେ ଆସିଥିଲେ। ସେମାନଙ୍କ ଭିତରୁ ରାୟଗଡ଼ାର ଜଣେ ଲକ୍ଷପତି ଦିଦିଙ୍କୁ ମୁଁ ରାୟଗଡ଼ା ଜିଲ୍ଲା ସମ୍ବୋଧନ କରି କହିଲି ଯେ ରାୟଗଡ଼ାର ପଦ୍ମପୁର ବ୍ଲକର ଜଣେ ସୁଭଦ୍ରା ମା, ଆଉ ତାଙ୍କର ନାଁ ହେଉଛି ବିନ୍ଧ୍ୟବାସିନୀ। ସେ ମା ବିନ୍ଧ୍ୟବାସିନୀ, ତମେ କୋଉଠି ବସିଛ, ଛିଡ଼ା ହୁଅ, ହାତ ଟେକ ବୋଲି ମୁଁ କହିଲି। ସେ ହାତ ଟେକି ଛିଡ଼ା ହେଲେ। ମୁଁ କହିଲି, ତମକୁ ଧନ୍ୟବାଦ, ତମେ ଲକ୍ଷପତି ଦିଦି ବା ଲାଖପତି ଦିଦି ହେଇଥିବା କାରଣରୁ ବିନ୍ଧ୍ୟବାସିନୀ ଅପା ଭଉଣୀ। ସେ ସଙ୍ଗେ ସଙ୍ଗେ ଛିଡ଼ା ହେଇକିରି ମୋତେ ପ୍ରତିବାଦ କଲେ, ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ, ମୁଁ 4 ଲାଖପତି ଦିଦି ହେଇଯାଇଛି ସାର୍। ମୁଁ ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ବର୍ଷକୁ ରୋଜଗାର କରିବାର କ୍ଷମତା ଇଏ ସୁଭଦ୍ରା ଯୋଜନା କାରଣରୁ ଆଜି ମୁଁ ବହୁତ ଶକ୍ତିଶାଳୀ ହେଇଯାଇଛି, ମୋ ପରିବାର ଚଲାଉଛି।